ଆଜି ନମସ୍ତେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ପ୍ରବଳ ବର୍ଷା। ତ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି, ଆମର ନଦୀରେ ପ୍ରବଳ ପାଣି ଆସିଛି, ପ୍ରବଳ ବର୍ଷା ହେଉଛି। ସକାଳଠୁ ଆଜି ପ୍ରବଳ ବର୍ଷା ଚାଲି ରହିଛି। ତ ବିଲବାଡ଼ିରେ ବହୁତ ପାଣି ଭର୍ତ୍ତି ହେଇଯିବା ଫଳରେ ବିଲବାଡ଼ିରେ ବହୁତ ହୁଡ଼ାଗଡ଼ି ଭାଙ୍ଗି ପାଣି ବହୁତ ଯାଉଛି। ତ ଆପଣମାନେ ଦେଖନ୍ତୁ, ନାଳରେ ବହୁତ ନଦୀରେ ପାଣି ଆସିଛି ହେରି। ନଦୀରେ ବହୁତ ପାଣି ଆସିଯିବା ଫଳରେ ବହୁତ ବଡ଼ ବଡ଼ କାଠ ଗଣ୍ଡି ବି ଭାସିକି ଯାଉଛି। ତ ମୁଁ ଛାଣିବାକୁ ଚେଷ୍ଟା କରିଥିଲି, କିନ୍ତୁ ବହୁତ ପାଣି ଯୋଗୁଁ ମୁଁ ଯାଇପାରିଲିନି। ତ ବହୁତ ପାଣି ଆଜି ଆସିଛି ହେରି। ସକାଳୁଠୁ ଆଜି ପର୍ଯ୍ୟନ୍ତ ବର୍ଷା ହେଇନଥିଲା। ତ ବର୍ଷା ଦିନ ପୁରା ପଳେଇଗଲା, କିନ୍ତୁ ବର୍ଷା ହେଇନଥିଲା। ଏବେ ବର୍ତ୍ତମାନ ବର୍ଷା ଦିନ ଶେଷ ହେବାକୁ ବସିଲାଣି। ତ ଏବେ ବର୍ଷା କଣ୍ଟିନ୍ୟୁ ଚାଲିଛି। ଆଜି ବର୍ଷା ହେଉଛି। 2 ଦିନ ପୂର୍ବରୁ ବି ପ୍ରବଳ ଭଲ ବର୍ଷା ଗୋଟେ ହେଇଥିଲା। ଆଜି ତ ମୁଁ ଦେଖିବାରେ କି ସକାଳୁଠୁ ସନ୍ଧ୍ୟା ଏବେ ପର୍ଯ୍ୟନ୍ତ ବର୍ଷା ଚାଲୁ ରହୁଛି। ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ବର୍ଷା ଚାଲୁ ରହିବ ବୋଲି ଆଶା ରଖୁଛି। ଆପଣମାନଙ୍କୁ ମୁଁ ଦେଖେଇବି କି ବିଲ ବାଡ଼ିରେ ଦେଖନ୍ତୁ କେମିତି କ'ଣ ପାଣି ଅଛି। ବହୁତ ହୁଡ଼ାଗଡ଼ି ଡେଇଁକି ପାଣି ଯାଉଛି। ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଇଏ ଦେଖନ୍ତୁ କି ପ୍ରବଳ ନଦୀରେ ପାଣି ଆସିଛି ହେରି, ପାଣି ପୁରା ଫୁଲ ହୋଇଯାଉଛି। ଇଏ ଦେଖନ୍ତୁ, ବହୁତ ବଡ଼ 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 କାଠ ଗଣ୍ଡି ବି ଯାଉଛି ଭାସିକି, ବହୁତ ବଡ଼ ବଡ଼ କାଠ ଗଣ୍ଡି ଭାସିକି ଯାଉଛି। ଏଥିରେ ଯଦି ଆମେ କାଠକୁ ଲୋଭ କରିକି ଯଦି ଯାଆନ୍ତି ନା ପାଣିକି, ତ ଆପଣ ଭସେଇ ନେବାର ସମ୍ଭାବନା ଅଛି। ସେଥିପାଇଁ ଏମିତି କିଛି କାମ କରନ୍ତୁନି କି ପାଣି ଭିତରକୁ ଯାଆନ୍ତୁନି। ପାଣି କମିଲା ପରେ ଯଦି କାଠ ବାଟ ଦରକାର ଆପଣମାନଙ୍କୁ, ଆପଣମାନେ ଯାଇ ଆଣିପାରିବେ। କିନ୍ତୁ ଏଇ ପାଣି ଆସୁଥିବା ସମୟରେ ଆପଣମାନେ ପାଣିକି ଯାଆନ୍ତୁ ନାହିଁ ବୋଲି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଘଡ଼ଘଡ଼ି ବିଜୁଳି ବି ମାରୁଛି, ଆପଣମାନେ ବାହାରକୁ ବାହାରନ୍ତୁନି, ଘର ଭିତରେ ବସିକି ରୁହନ୍ତୁ। ମୋର ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ। ଇଏ ହେଉଛି ଆମର ମଇଁଷିଆ ଡ୍ୟାମର ନଦୀରେ ସଂଯୋଗ ହୋଇଥିବା ଛୋଟିଆ ନାଳଟିଏ, ଯେଉଁ ଆମର ପାହାଡ଼ ତଳ ଝରଣା କୂଳ ପାଣି ଗୁଡ଼ାକ ଆସେ ନା, ଏଇଥିରେ ଦେଇକି ନଦୀରେ କନେକ୍ସନ୍ ହୋଇଥାଏ। ଦେଖନ୍ତୁ, କାଠ ବାଉଁଶ ବହୁତ ଗୁଡ଼ାଏ ବଡ଼ ବଡ଼ ଆସୁଥିଲା। ବର୍ତ୍ତମାନ ମୁଁ ଦେଖେଇ ପାରିନଥିଲି ପ୍ରବଳ ବର୍ଷା ହେତୁ, କିନ୍ତୁ ଏବେ ଆସିକି କମ୍ ବର୍ଷା ଟିକେ କମ୍ ହେବା ପରେ ମୁଁ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ। କାହିଁକିନା ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ଦେଖେଇ ପାରିଲିନି। ବହୁତ ବଡ଼ ବଡ଼ କାଠ, ଶାଗୁଆନୀ କାଠ, ବହୁତ ବଡ଼ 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 କାଠ, ଗଣ୍ଡା କାଠ ଏମିତି ସବୁ ଭାସିକି ଯାଉଥିଲା, ମୁଁ ଦେଖିଛି। କିନ୍ତୁ ବର୍ଷା ଯୋଗୁରୁ ମୁଁ କ୍ୟାମେରା ନେଇକି ଆସିପାରିନଥିଲି। ଇଏ ଦେଖନ୍ତୁ, ବିଲମାନଙ୍କରେ ହୁଡ଼ାଗଡ଼ି ଡେଇଁକି ପାଣି ଯାଉଛି। ଏବେ ବର୍ତ୍ତମାନ ଟିକେ ବର୍ଷା କମ୍ ହେଇଛି। କମ୍ ହେବା ଯୋଗୁରୁ ତ ମୁଁ ବାହାରକୁ ଆସିଛି। ଇଏ ଦେଖନ୍ତୁ, ପାଣି ବହୁତ ହୁଡ଼ାଗଡ଼ି ଡେଇଁକି ପାଣି ଯାଉଛି। ପାଣି ତ ବିଲମାନଙ୍କରେ ବହୁତ ଫୁଲ ଫୁଲ ହେଇଛି, ହୁଡ଼ାଗଡ଼ି ଭାଙ୍ଗିଗଲାଣି ବି। ଦେଖନ୍ତୁ, ଆଗକୁ ଚାଲନ୍ତୁ, ଦେଖେଇବି କି କେମିତିଆ ଦୃଶ୍ୟ। ପ୍ରବଳ ବର୍ଷା ହେଇଛି ସକାଳୁ। ବର୍ତ୍ତମାନ ସକାଳୁ ପୁରା 6ରୁ ତ ନୁହଁ, ପୁରା ରାତିରୁ 4-5ରୁ ଷ୍ଟାର୍ଟ ହେଇକି ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଚାଲିଛି। ଏ ଦେଖନ୍ତୁ କି ପ୍ରକାର ପାଣି ଯାଉଛି, ହୁଡ଼ାଗଡ଼ି ଭାଙ୍ଗିକି କି ପ୍ରକାର ପାଣି ଯାଉଛି। ଦେଖନ୍ତୁ, ପାହାଡ଼ ତଳିଆ ପୁରା ଧୂଆଁ ଧୂଆଁ ହେଇକି ରହିଛି, କାହିଁକିନା ପ୍ରବଳ ବର୍ଷା। ଏବେ ବି ବର୍ତ୍ତମାନ ବର୍ଷା ଚାଲିଛି କଣ୍ଟିନ୍ୟୁ। ସେଥି କାରଣରୁ ଆମର ପାହାଡ଼ ଗୁଡ଼ାକ ବି କ୍ଲିଅରଲି ଦେଖାଯାଉନି, ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। କାହିଁକିନା ଆମର ବର୍ଷା ପ୍ରବଳ ଚାଲିଛି ନା, ସେଥିପାଇଁ ପାହାଡ଼ ବି କ୍ଲିଅର ଦେଖାଯାଉନି। ବର୍ତ୍ତମାନ ବି ବର୍ଷା ହେଉଛି। ଏବେ ବର୍ତ୍ତମାନ ଯେତିକି ବର୍ଷା ହେଉଛି, ତାଠୁ ବହୁତ ଅଧିକରେ ବର୍ଷା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଟିକେ କମ୍ ହେଇଛି। ଏ ଦେଖନ୍ତୁ। ଦେଖନ୍ତୁ, ବର୍ଷା ଚାଲିଛି, ବର୍ତ୍ତମାନ ବର୍ଷା ପଡ଼ୁଛି। କିନ୍ତୁ ବର୍ଷା ଦିନେ ଯେତିକି ବର୍ଷା ହେବାର ଆଶା ଥିଲା, ସେତିକି ବର୍ଷା ହେଲାନି, ଯେଉଁଥିପାଇଁ କି ଚାଷ କାର୍ଯ୍ୟରେ ବି ବାଧାପ୍ରାପ୍ତ ହୋଇଥିଲା। ବର୍ତ୍ତମାନ ଯେଉଁ ବର୍ଷା ହେଉଛି ଟିକେ ଟିକେ, ସେଥିରେ ଲୋକମାନେ, ଚାଷୀ ଭାଇମାନେ ଟିକେ ଟିକେ ଚାଷବାସ କରି ଧାନ ଫାନ ଲଗାଉଛନ୍ତି। ଆଉ ଏଇ ଯେଉଁ ଧାନ ଗୁଡ଼ାକ ଆପଣ ଦେଖୁଛନ୍ତି, ବହୁତ ଆଗରୁ ଲଗାଯାଇଛି, କିନ୍ତୁ ଇଏ ପାଣି ପମ୍ପରେ, ପାଣି ପମ୍ପ, ୱାଟର ପମ୍ପରେ, ପାଖରେ ଛୋଟ ନାଳ ତ ଝରଣା ପାଣି ଇଆଡ଼େ ଯାଏ, ତ ସେଥିରେ ପାଣି ପମ୍ପ ପକାଇ ଇଏ ଚାଷ କରିକି ଧାନ ଲଗେଇ ଦେଇଥିଲେ। ଆଉ ଯେତେ ଅନ୍ୟ ଚାଷୀ ଥିଲେ, ସେମାନେ ପାଣି ପମ୍ପ ସାହାଯ୍ୟରେ, ପଇସା ପତ୍ର ଅଭାବରୁ, ପାଣି ପମ୍ପ ନଥିବାରୁ ସେମାନେ ଚାଷ କରିପାରିନଥିଲେ। ବର୍ଷା ହେବା କାରଣରୁ ଏବେ ବର୍ତ୍ତମାନ ଚାଷ କରିବା ପାଇଁ ଜମିକୁ ଉପଯୋଗୀ କରୁଛନ୍ତି। ବର୍ତ୍ତମାନ ଇଏ କାଦ କରିକି ରଖିଥିଲେ ଧାନ ଲଗେଇବା ପାଇଁ, ବର୍ତ୍ତମାନ ପାଣି ପୁରା ଫୁଲ୍ ହୋଇକି ରହିଛି। ତ ଇଏ ବର୍ତ୍ତମାନ ଦେଖୁଛନ୍ତି କି ସାକେଣୀ ଗ୍ରାମ ଅନ୍ତର୍ଗତ, ଦଶପଲ୍ଲା ବ୍ଲକର ସାକେଣୀ ଗ୍ରାମ ଅନ୍ତର୍ଗତ ଭିଡ଼ିଓ। ଠିକ୍ ଅଛି, ଧନ୍ୟବାଦ। ଏମିତି ଯଦି ବର୍ଷା ରିଲେଟେଡ଼୍ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, କମେଣ୍ଟ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ଏଥିରେ ଆମର electrical video, bulb repairing, torch repairing, ଏମିତି ଭଗବାନଙ୍କର ନୂଆ ନୂଆ କଥା, ଏମିତି କିଛି ନା କିଛି ନୂଆ ନୂଆ ଚାଷ ବିଷୟରେ ବି ସବୁଥିରେ ଆମକୁ ଆମେ ଆପଣମାନଙ୍କୁ ଭିଡ଼ିଓ ନୂଆ ନୂଆ ବନେଇକି ଦେଇଥାଉ। ଯେମିତିରେ କିଚେନ୍, ରୋଷେଇ ଉପାସ ଉପରେ ବି ଭିଡ଼ିଓ ଦେଇଥାଉ। ପ୍ରତି ଇଏରେ ଆମେ ଭିଡ଼ିଓ ନୂଆ ନୂଆ କିଛି ନା କିଛି ନୂଆ ନୂଆ କରିକି ଆପଣମାନଙ୍କୁ ଆମେ ଦେବାକୁ ଚେଷ୍ଟା କରିଥାଉ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିଟିକୁ ବି ଦବାଇ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବାର ଥିବ, ତ ସେ ଭିଡ଼ିଓଟି ଆପଣମାନଙ୍କୁ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ, thank you. ଇଏ ଦେଖନ୍ତୁ, ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି, କିନ୍ତୁ କମିବାର ନାଁ ହିଁ ନେଉନି। ତ ଧୀରେ ଧୀରେ ଉପରକୁ ପାଣି ଉଠୁଛି। ବର୍ତ୍ତମାନ ଏଇଠି ବି ପୋଟଳ ପଦା ଲାଗିଛି, ପୋଟଳ ଲଗେଇଛନ୍ତି, କିନ୍ତୁ ଲାଗୁଛି କି ସେପଟେ ଯଦି ପାଣି ଯାଏ ନା, ଫସଲ ବି ନଷ୍ଟ ହେବାର ସମ୍ଭାବନା ଅଧିକ ଅଛି। ତ ଏ ଭିଡ଼ିଓଟି ଦେଖିଲା ମାନେ ଆପଣମାନେ ଜାଣିପାରିବେ ଧୀରେ ଧୀରେ କେମିତି ପାଣି ବଢ଼ିବାକୁ ଲାଗିଛି। ଇଏ ଦେଖନ୍ତୁ, ବାଉଁଶ, କାଠ ଏମିତି ସବୁ ବହୁତ ବଡ଼ ବଡ଼ ଭାସିକି ଆମର ଏଇ ନଦୀରେ ଆସୁଛି।